କରିତକର୍ମା ଗୁରୁ ଶିଷ୍ୟ ଡନଙ୍କ ନାଁରେ ଦାଦାବଟି ମାଗୁଥିଲେ ଟ୍ୟୁସନ୍ ମାଷ୍ଟର। ଡି ବ୍ରଦର୍ସଙ୍କ ନାଁରେ ବ୍ୟବସାୟୀଙ୍କୁ ଦାଦାବଟି ମାଗି ଗିରଫ ହେଲେ ଗୁରୁ ଶିଷ୍ୟ। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଏଭଳି ଦୁଇ ଜଣ କରିତକର୍ମା ଗୁରୁ ଶିଷ୍ୟଙ୍କୁ ବାନ୍ଧିଛି। ବ୍ୟବସାୟୀଙ୍କୁ କଲ୍ କରି ଦାଦାବଟି ମାଗୁଥିବା ସମୟରେ ପତ୍ନୀଙ୍କ ଉତ୍ତରରେ ଘାଇଲା ହୋଇଗଲେ ଉଭୟ ଅଭିଯୁକ୍ତ। କଟକ ଛତ୍ରବଜାର ଅଞ୍ଚଳରେ ବ୍ୟବସାୟ କରୁଛନ୍ତି ରବୀନ୍ଦ୍ର କୁମାର ପାତ୍ର। ସେ ନିଜ ପତ୍ନୀଙ୍କ ସହ ବାହାରେ ବୁଲିବାକୁ ଯାଇଥିବା ସମୟରେ ଏକ ଅଜଣା ନମ୍ବରରେ ତାଙ୍କୁ କଲ୍ ଆସିଲା। ବ୍ୟବସାୟୀ ନିଜେ କଥା ନ ହୋଇ ପତ୍ନୀଙ୍କୁ ଫୋନ୍ ଧରାଇଦେଲେ। ଧଳଭ୍ରାତା କହିଲେ, 5 ଲକ୍ଷ ଟଙ୍କା ଦିଅ, ନହେଲେ ତୁମ ସ୍ୱାମୀ ଓ ପୁଅକୁ ଦୁନିଆରୁ ସଫା କରିଦେବୁ ବୋଲି ଧମକ ଦେଲେ। ଆଉ ତାପରେ ବ୍ୟବସାୟୀଙ୍କ ପତ୍ନୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଫୋନ୍ କଲ୍ରେ ଯୁକ୍ତିତର୍କ ଚାଲିଲା। ସାହସିକତା ସହ ଅଭିଯୁକ୍ତଙ୍କୁ ପାନେ ଦେଇଛନ୍ତି ବ୍ୟବସାୟୀଙ୍କ ପତ୍ନୀ। ଏଭଳି ଧମକ ମିଳିବା ପରେ ବ୍ୟବସାୟୀଙ୍କ ପତ୍ନୀ ଚାଉଳିଆଗଞ୍ଜସ୍ଥିତ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ରୁଜୁ କରି ତଦନ୍ତ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦିଲ୍ଲୀପ କୁମାର ଦାସ ଓରଫ ବାବୁ ପେଶାରେ ଜଣେ ଟ୍ୟୁସନ୍ ମାଷ୍ଟର, ଆଉ ଜଣେ ତାଙ୍କ ଶିଷ୍ୟ। ଉଭୟ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ଭଳି ଜିଲ୍ଲାରେ ଥିବା ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫୋନ୍ କରି ବଡ଼ ବଡ଼ ଡନଙ୍କ ନାଁରେ ଦାଦାବଟି ମାଗିବା ସହ ଧମକ ଚମକ ଦିଅନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର। ଉଭୟଙ୍କ ନାଁରେ କଟକ, ଭୁବନେଶ୍ୱର, ଢେଙ୍କାନାଳର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସ ସେମାନଙ୍କ ନିକଟରୁ ନଗଦ 92,000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଜବତ କରିଛି। ଜୀବନରେ ଆଉ ଏଭଳି ଭୁଲ କରିବେ ନାହିଁ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ଅଭିଯୁକ୍ତ କମଳାକାନ୍ତ ବାରିକ।
କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ।
ଗିରଫ ଅଭିଯୁକ୍ତ କୌଣସି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ହୋଇନଥିବା ବେଳେ ସେମାନଙ୍କ କାରନାମା ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।